ପୂର୍ବତଟ ଅଧୀନରେ ରହିବ ରାୟଗଡ଼ା ରେଳ ଡିଭିଜନ। ରାୟଗଡ଼ା ଡିଭିଜନକୁ ଉଠାଇ ନେଇ ଆନ୍ଧ୍ରର ଦକ୍ଷିଣ ତଟ ଜୋନ୍ରେ ମିଶାଇ ଦେବା ପାଇଁ ଯୋଜନାକୁ ନେଇ ପୁରା ଓଡ଼ିଶାରେ ସ୍ୱର ଉଠିବା ପରେ ଏପରି ନିଷ୍ପତ୍ତି ନେଇଛି ରେଳ ବିଭାଗ। ରାୟଗଡ଼ା ଡିଭିଜନ ନେଇ କେନ୍ଦ୍ର ଉପରେ ଚାପ ପଡ଼ିବାରୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା କଂଗ୍ରେସ କହିଛି। ରେଳମନ୍ତ୍ରୀଙ୍କୁ ଏନେଇ ଦଳ ପକ୍ଷରୁ ପ୍ରଶଂସା କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ସେହିପରି ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ମତ ରଖି କହିଛି ଯେ କେନ୍ଦ୍ରର ଏପରି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ରେଳବାଇ କ୍ଷେତ୍ରରେ ଓଡ଼ିଶା ଅଧିକ ରାଜସ୍ୱ ଦେଉଥିବାରୁ ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳା କରିବା ଉଚିତ ନୁହେଁ ବୋଲି ସାଂସଦ ମୁନ୍ନା ଖାଁ କହିଛନ୍ତି। ଆଗକୁ ରେଳ ବିଭାଗ ପକ୍ଷରୁ ରାଜ୍ୟ ପ୍ରତି କୌଣସି ଅବହେଳା କରାଗଲେ ତାହାର ଦୃଢ଼ ଜବାବ ଦିଆଯିବ ବୋଲି ବିଜେଡି ସାଂସଦ କହିଛନ୍ତି। ଅନ୍ୟପଟେ ରାୟଗଡ଼ା ଡିଭିଜନ ଚାପରେ କେନ୍ଦ୍ର ସରକାର ନିଷ୍ପତ୍ତି ବଦଳାଇଥିଲେ ମଧ୍ୟ ଏ ପ୍ରସଙ୍ଗରେ ବାହାଦୁରୀ ନେବାକୁ ଆଗଭର ହୋଇଛି ରାଜ୍ୟ ବିଜେପି।
ରାୟଗଡ଼ାଟାକୁ ସିଫ୍ଟ କରିଦେଉଥିଲେ ଆନ୍ଧ୍ରା, ଆମେ ଘୋର ବିରୋଧ କଲୁ। ଆମ ରାଜ୍ୟରେ ରହିଛି ରାୟଗଡ଼ା ମାନେ ରହିବ, ବରଂ ଏଠି ଆଉ ଗୋଟେ ଏକ୍ସଟ୍ରା କରିଦିଅ, ବାଲେଶ୍ୱର ଆଡ଼େ କରିଦିଅ ଡିଭିଜନ, କିଛି ଆପତ୍ତି ନାହିଁ। ଆମର ଇନକମ୍ ବହୁତ। ତେଣୁ ରେଳ ବିଭାଗ ଯେଉଁ ଚେଞ୍ଜ କଲା, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ରାୟଗଡ଼ା ଡିଭିଜନ ରହିବା ଦରକାର। ଯଦି କେତେବେଳେ ଏକ୍ସଟ୍ରା କରିବେ, ଯଦି ବାଲେଶ୍ୱରରେ କରିଦେବେ, ଖୁବ୍ ବଢ଼ିଆ ହେବ।
ରେଳ ଲାଇନରେ, ରେଳ ବିଭାଗରେ ବେଶୀ ରେଭିନ୍ୟୁ ଆମର ଓଡ଼ିଶା ଅଞ୍ଚଳରେ ହିଁ ବେଶୀ ରେଭିନ୍ୟୁ ଦେଉଛୁ। ସେ ଇଏ ଆମର ଇ ବେଲ୍ଟଟା କୁହନ୍ତୁ ବା ରାୟଗଡ଼ା ବେଲ୍ଟଟା କୁହନ୍ତୁ, ବହୁତ ରେଭିନ୍ୟୁ ଓଡ଼ିଶାର ହିଁ ରେଳ ବିଭାଗ ନେଉଛି। ସେଥିପାଇଁ ସେ ଡିଭିଜନଟା ଉଠିଲେ ବହୁତ ଖରାପ ହେଇଥାନ୍ତା। ମୁଁ ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାକୁ ପୁଣି ପୁନର୍ବିଚାର କରି ରଖିବା ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ତ ଆମେ ଯାହା ଆମ ଓଡ଼ିଶାର ସ୍ୱାର୍ଥ ବିଷୟରେ ଯାହା ଦାବି ହେଉଛି, ଆମେ କେନ୍ଦ୍ର ପାଖରେ କେବେ ବି ପଛଘୁଞ୍ଚା ଦେଉନୁ। ଆମର ଦାବି ଆମେ ଜୋରଦାର ଉଠାଉଛୁ ଏବଂ ଆମ ହାସଲ କଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ।
ଯେ ରାୟଗଡ଼ା ଟା ଆନ୍ଧ୍ରପ୍ରଦେଶକୁ ଚାଲିଗଲା, ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଚାଲିଗଲା ବୋଲିକି ଏବେ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କଲେ ଯେ ରାୟଗଡ଼ା ଓଡ଼ିଶାରେ ଅଛି ଏବଂ ଓଡ଼ିଶା ଡିଭିଜନରେ ରହିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଘୋଷଣା କଲେ ଏବଂ ଆମେ ଆଶା କରିଥିଲୁ